କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ମିଣିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡାଡିକେଜୁ ଗ୍ରାମରେ ମା ଟାଡି ସରୁ ଗ୍ରାମ୍ୟ କମିଟି ଆନୁକୂଲ୍ୟରେ ଦ୍ୱିତୀୟତମ ବାର୍ଷିକ ଗ୍ରାମାଞ୍ଚଳ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଫୁଲବାଣୀ ବିଧାୟକ ଶ୍ରୀଯୁକ୍ତ ଅଙ୍ଗଦ କହଁର ଏବଂ ସମ୍ମାନିତ ଅତିଥି ଭାବରେ ଗୁମାଗଡ଼ ଗ୍ରାମ ପଞ୍ଚାୟତର ମା ଭୈରବୀ ପାଠଭୁକ୍ତା ଶ୍ରୀ ବିମଳ ପାତ୍ର, ଫୁଲବାଣୀ ବ୍ଲକ ପୂର୍ବତନ ବିଜେଡି ଚେୟାରମ୍ୟାନ ଶ୍ରୀ ଭଜମନ ପ୍ରଧାନ, ଡୁଡୁକି ଗ୍ରାମ ପଞ୍ଚାୟତ ବିଜେଡି ସରପଞ୍ଚ ବଳଦେବ କହଁର, ଫୁଲବାଣୀ ବ୍ଲକ ବିଜେଡି ଭାଇସ୍ ଚେୟାରମ୍ୟାନ ମାନସ ରଞ୍ଜନ ବିଶ୍ୱାଳ, ମିଣିଆ ଗ୍ରାମ ପଞ୍ଚାୟତର ବିଜେଡି ସମ୍ପାଦକ ସୁଭାଷ ଚନ୍ଦ୍ର ମଲ୍ଲିକ, ଗ୍ରାମ୍ୟ ବିଜେଡି ସଭ୍ୟ ପ୍ରମୋଦ କୁମାର ମଲ୍ଲିକ, ବାସନ୍ତ ଦିଗାଲ, ବିଜେଡି ସଭ୍ୟ ରତ୍ନାକର ମଲ୍ଲିକ, ପୂର୍ବତନ ଫୁଟବଲ ପ୍ଲେୟାର୍ସ ପୀତବାସ ମଲ୍ଲିକ, ଶିକ୍ଷକ ଶ୍ରୀ ଗୋକୁଳ ମଲ୍ଲିକ, କୁଡ଼ିପୁଞ୍ଜା ଗ୍ରାମ ଖେଳପ୍ରେମୀ ଶିକ୍ଷକ ବାଳକୃଷ୍ଣ ମଲ୍ଲିକ, ଶିକ୍ଷକ ଶ୍ରୀୟାଭଞ୍ଜ ମଲ୍ଲିକ ସଦସ୍ୟ ଯୋଗ ଦେଇଥିଲେ ଏବଂ ଉଦ୍ବୋଧନ ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଖେଳ 4 ଦିନ ଧରି ଚାଲିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଟିମ୍ ଭାଗ ମଧ୍ୟ ନେଇଥିଲେ। ଫାଇନାଲ ଖେଳ କୁମୁରିଗୁଡ଼ା ଓ ଅରାପାଚୁ ମଧ୍ୟରେ ଖେଳ ହୋଇଥିଲା। ଫାଇନାଲ ଖେଳ 50 ମିନିଟ୍ରେ ସମାନ୍ତର ହୋଇ ପେନାଲ୍ଟିରେ ଗୋଲ ଦେଇ ଅରାପାଚୁ ଟିମ୍ ଚାମ୍ପିୟନ ହୋଇଥିଲା। ଏହି ଫାଇନାଲ ଖେଳରେ ଶ୍ରେଷ୍ଠ ଖେଳାଳି ଭାବେ ମନୋଜ କହରଙ୍କୁ ଟ୍ରଫି ସହ 51 ଟଙ୍କା ଦେଇଥିଲେ ଏବଂ ବେଷ୍ଟ ଗୋଲକିପର ଭାବରେ ବିଷ୍ଣୁଚରଣ ମଲ୍ଲିକଙ୍କୁ ଟ୍ରଫି ସହ 51 ଟଙ୍କା ପ୍ରଦାନ କରିଥିଲେ। ଏହି ପ୍ରତିଯୋଗିତାରେ ପ୍ରଥମ ବିଜୟୀ ଅରାପାଚୁ ଦଳକୁ ଟ୍ରଫି ସହ 5001 ଟଙ୍କା ରାଶି ପ୍ରଦାନ କରିଥିଲେ ଏବଂ ଉପବିଜେତା କୁମୁରିଗୁଡ଼ା ଟିମ୍କୁ ଟ୍ରଫି ସହ 4001 ଟଙ୍କା ରାଶି ପ୍ରଦାନ କରିଥିଲେ। ଶେଷରେ କମିଟି ସଭାପତି ଶ୍ରୀ କବିଚନ୍ଦ୍ର ମଲ୍ଲିକ ଓ ସମ୍ପାଦକ ଶ୍ରୀ ବିଘ୍ନେ କଟା ସଭା ପରିଚାଳନା କରି ସଭା ସାଙ୍ଗ କରିଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ପ୍ରଭାତ ଦିଗାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।